ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କାହ୍ନା ଲକି ଲାଇଫଷ୍ଟାଇଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟିକୁ। ତ ଏବେ ତ ସକାଳୁ 9ଟା ହେଲାଣି ଆଉ ଏବେ ପର୍ଯ୍ୟନ୍ତ ବି ମୋ ଥଣ୍ଡା ଛାଡ଼ି ନାହିଁ। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ ବି ଅପଲୋଡ଼ ହେଇସାରିଛି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ବହୁତ ସାରା ମଜାମସ୍ତି ହେଇଛି ଶିମିଳିପାଳରେ। ତ ମୁଁ ଏବେ ହେଉଛି ବ୍ରେଡ଼କୁ ଏପଟେ ଚାହା କରୁଛି। ତ ଟିକେ ଚାହା ଆଉ ବ୍ରେଡ଼୍ ଟିକେ ଖାଇସାରିଲା ପରେ ଆଜି ବହୁତ ସାରା ମଜାମସ୍ତି ଅଛି। ଗୋଟେ ଫିଷ୍ଟ, ଗୋଟେ ଛୋଟ ଫିଷ୍ଟ ଅଛି ଆମ ଘର ଭିତରେ ଭାଇ ଭାଉଜଙ୍କ ସହିତ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଚାହା ବ୍ରେଡ଼୍ କରିସାରି ତାକୁ ଖାଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖିବି ସେ ଦିନଟା କ'ଣ କ'ଣ ହେଉଛି। ତ ମୋର ଏପଟେ ଚାହା ଇଏ ହେଉଛି, ତ ଏପଟେ ମୁଁ ଏଇ ବ୍ରେଡ଼୍ରେ ଟିକେ ଘିଅ ଲଗେଇଦେଲି। ତ ଆପଣମାନେ ବି ଏମିତି ଖାଆନ୍ତି କି ନାହିଁ ମୋତେ କହିବେ। ମୋତେ ତ ଏମିତି ହିଁ ଭଲ ଲାଗେ। ଆଉ ଆକ୍ଚୁଆଲି ମୋତେ ବି ଘିଅ ପସନ୍ଦ ନଥିଲା, ଆଉ ରିସେଣ୍ଟଲି ମୋ ସାଙ୍ଗ ପାଖରୁ ମୁଁ ଦେଖିକି ଆସିକି କରୁଛି। ଆଉ ଯାହା ହଉ, ମୋତେ ଟିକେ ଏଇନା ପସନ୍ଦ ଆସୁଛି। ତ ଦେଖିବା ଟେଷ୍ଟଟା, ଆପଣ ଦେଖିବେ, ଖାଇବେ, ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ମୁଁ ଜାଣିନାହିଁ। ତ ଏଇଠି ରଖୁଛି, ଆଗକୁ ଯାହା ଯାହା ହେବ ମୁଁ ଦେଖେଇବି ବ୍ଲଗ୍ରେ। ପୁରା ଗାଧେଇ ଗୁଧେଇ ଆସିସାରିଲିଣି ଆଉ ସମସ୍ତେ ବି ଆସି ପହଞ୍ଚିଲେ। 11ଟା କେତେ ହେଲା ଏତେବେଳକୁ। ଆଉ ଆମର ଭାତ ବି ବସା ସରିଯାଇଛି। ଦୀପୁନ ପପୁନ ନାହାନ୍ତି, ତାଙ୍କର ଏକ୍ଜାମ୍ ଚାଲିଛି, ସିଏ ଆସିବେ ସବୁ 2ଟା ବେଳକୁ। ଆଉ ଭାଉଜ ବି କାମରେ ବସିଛନ୍ତି। ଭାତ ବସା ଚାଲିଛି। କାହ୍ନା ଆଉ କୁଞ୍ଚ ଏଇଠି ଅଛି, ମୁନୁ ନେଇ ଯାଇଛି ଘରକୁ। ଏଇଟା ଆମ ବାଡ଼ି। ଆମର ମସଲା ରେଡ଼ି ହେଇଗଲାଣି। କୁଞ୍ଚ ରୋଷେଇ କରୁଛୁ।
ମସଲା।
ଏ ଅଣ୍ଡା ଝୋଳ ବି ଲାଲିଆ ହୁଏ।
ଡାଲି, ଆମେ ଏଇଠି ଡାଲି କରୁଛୁ।
ଏ ଭାଉଜ ଆସୁଛନ୍ତି। ଆମ ମସଲାର ଲଙ୍କା ଗୁଣ୍ଡ ନାହିଁ। ହଁ, ତମେ ସୁନ୍ଦର ଦେଖାଯାଉଛ। ଏଇଟାର କିସ ଅଛି ଆଗେ କୁହ। ମୁଁ କହୁଛି ନା, ସେ ବିଲାତି ନେଇକି ଆସିଥିବେ।
ଆରେ ଦେଖ, ମୁଁ ଏଇଟା ପକେଇବ, ତରକାରୀ ଟେଷ୍ଟ ହବ। ମୁଁ ନେଇକି ଆସିବି।
ମନୁ ନାଇଁ ଘରେ ଥିଲା ନା ଲଙ୍କା ଗୁଣ୍ଡ?
ଦେଶୀ।
ବିଦେଶୀ ଦେ, କଲର ହବ।
ବିଦେଶୀ କଲର ବାଲା, ନଟ୍ ରାଗ ବାଲା। ଏ ଯୋଉ ପ୍ୟାକେଟ ମିଳୁନି।
ଦେ ଏଠି ଦେଖି। ତାକୁ ଦେ, ତାକୁ ଦେ, ତାକୁ ଦେ।
ସେଇଟା କଲର ହବ ଖାଲି। ଆମ ମସଲା ପୁରା ଧଳା।
ଆରେ କିଛି ପଡି ନାହିଁ ଏପର୍ଯ୍ୟନ୍ତ।
ସବୁ ପଡି ସାରିଲା, ଖାଲି ଲଙ୍କା ଗୁଣ୍ଡଟା ବାକି ଥିଲା।
କଣ ପାଣି? ନା ନା।
ସିଏ ଖାଲି ରେଡି ହେଇକି ପାଣି ପକେଇବ।
କଣ ରହ।
ଏଇଟା କିଛି
ସେ ଲଙ୍କା ଦବାନି, ଆର ଲଙ୍କାଟା, ଘର ଲଙ୍କା ଦବାନି।
ନା, ସେଇଟା ମମି ଏକା ଖାଇବେନି।
ଏଇଠି ଖାଉ। ଏ ମୋ କଥା କେହି ଶୁଣୁନ।
ହଁ, କୁହ।
ଏଇଟା ହତା ଏଇଟା ହତା ତା ମୁଣ୍ଡରୁ ମାରିବି।
ମୁଁ କାକିବାକୁ ଦେଲି, ମମି ପାଖରେ ଲଙ୍କା ଥିଲା। ଦୋକାନ ବନ୍ଦ ଥିଲା, ମୁଁ ଦୌଡ଼ି
ମୁଁ କହୁଛି ନା, ମମି ରଖିଥିବେ କି ନାଇଁ ଠିକ ନାହିଁ, ଦୋକାନରେ ଯାଇକି ଆଣିବ।
ପ୍ୟାକେଟ ତାର 2023ର ଏକ୍ସପାୟାର ହେଇଗଲାଣି। ଆଉ ଗୋଟେ ବାହାର କଲି, ଶୁଙ୍ଘିଲି, ସେଟା ଗୋଟେ ଲଙ୍କା ଭଳିଆ ବାସୁଛି।
ତ ସେପଟେ ତ କୁଞ୍ଚୁଆ ଭାଇ ହେଉଛି ଚିକେନ୍ ପାଇଁ ମସଲା ପ୍ରସ୍ତୁତି କରୁଥିଲା। ତ ଏପଟେ ବି ସାଙ୍ଗେ ସାଙ୍ଗେ ଅପା ଆସିକି ଜାଣିକି ମସଲା ପ୍ରସ୍ତୁତି ହେଇସାରିଲା। ତ ଅପା ଆସିକି ସାଙ୍ଗେ ସାଙ୍ଗେ ଏପଟେ ଚିକେନ୍ ଦେଇସାରିଥିଲେ। ତ ଆମର ଏବେ ଚିକେନ୍ କଷା ବି ରେଡ଼ି ହେଇଗଲାଣି। ଏବେ ଜଷ୍ଟ ଟିକେ ପାଣି ମରିବ। ଏଟା ଦେଶୀ ଚିକେନ୍ ଡାଡ଼ି ଆଣିଥିଲେ। ତ ଏଇ ଖୁସିଟା ମାନେ କ'ଣ, ଭାଇ ଭାଉଜ ଏତେ ଦିନ ପରେ ଆସିଛନ୍ତି ଘରକୁ, ସେଥିପାଇଁ ଗୋଟେ ଛୋଟ ମିନି ଫିଷ୍ଟଟେ କରିଥିଲେ। ତ ନିଜେ ଖାଇବା ପୂର୍ବରୁ ଆଗେ ଆମେ ଟିକେ ବଣକୁ ଦେଲୁ ଖାଇବାକୁ, କାହିଁକିନା କଥାରେ ଅଛି, ଖାଇବା ମାନେ ବଣଭୋଜି କରିବୁ ମାନେ ଆଗେ ବଣକୁ ଦେବାର ଅଛି। ତ ସେଥିପାଇଁ ଯାହା ଯାହା ଆଇଟମ୍ ହେଇଥିଲା, ଖଟା, ଚିକେନ୍, ଯାହା ବି ଆଇଟମ୍ ହେଇଥିଲା, ମୋ କାକି ନେଇକି ଆଗେ ଟିକେ ବଣରେ ସବୁ ଠାକୁର ଠାକୁରାଣୀକି ଆଉ ବଣକୁ ଦେଇ ଆସିଲେ। ତ ସେଠି ଦେଇ ଆସିଲା ପରେ ତ ଆମର ଥାଳି ଏପଟେ ପୁରା ଲଙ୍ଗ ଥାଳି ପୁରା ପୁରି ପଡ଼ିଗଲାଣି। ଆଉ ଡାଡି ଆଉ ପିସା ବି ଆସିକି ବସିଗଲେଣି। ବାପା ଆସିନଥିଲେ, ବାପା ସ୍କୁଲ ଆସିବାକୁ ଟିକେ ଡେରି କରିଥିଲେ, ତ ଡାଡି ସେଥିପାଇଁ ୱେଟ୍ କରୁଛନ୍ତି।
ଆମର ଖାଇବା ଆରମ୍ଭ ହେଇଗଲାଣି।
ସମସ୍ତେ ଖାଇ ସାରିଲା ପରେ ତ ଏବେ ଆମ ପାଳି।
ଡାଡି ଏକା ଖାଇସାରିଲେ।
ତ ଆମେ ସମସ୍ତେ ବସିଗଲୁ, ଛୋଟ ଛୋଟ ପିଲାମାନେ ସବୁ, ଭାଇ ଭଉଣୀ ଆଉ କାକି ବଡ଼ମା ସମସ୍ତେ ମିଶିକି ଏବେ ମାନେ ବଢ଼ାବଢ଼ି କରୁଥିଲେ।
ରବା ଲୁଣ ରହିତା କରିବ।
ତାପରେ ଏପଟେ ଗୀତ ଚାଲିଥିଲା, ସେଇଥିପାଇଁ ମୁଁ ପରେ ଭଏସ୍ ଦେଉଛି। ତ ଏପଟେ ସବୁ ଚିକେନ୍ ମିକେନ୍ ଖାଇବା ସହିତ ଟିକେ ଫଟୋ ମଟୋ ଉଠେଇଲା। ଭାଉଜ ଏପଟେ ଚିକେନ୍ ଧରିକି ଫଟୋ ଉଠଉଛନ୍ତି, ପୋଜ୍ ଦଉଛନ୍ତି।
ଭାଉଜଙ୍କର ଚିକେନ୍ ଦିଆ
ମୁନୁନାଇ ଆଉ କୁଞ୍ଚାଇ ଦି ଜଣ ଫଟୋ ଉଠଉଛନ୍ତି। ସେ ମୋ ଭିଡ଼ିଓ ଦେଖିକି ଟିକେ ଟିକେ ହସି ବି ଦଉଛନ୍ତି। ଆଉ କ'ଣ କରିବା? ତ ଖାଇ ଖୁଆ ସାରିଲା ପରେ ସମସ୍ତେ ଟିକେ ହଜମ କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ତ କୋଲ୍ଡ ଡ୍ରିଙ୍କସଟା ତ ମୁଁ ରେକର୍ଡ଼ କରିପାରିନଥିଲି। ତ ସମସ୍ତେ ମିଶିକି ତାପରେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ତ ଥଣ୍ଡାକୁ ପୁଣି ଏସବୁ ଖାଇଦେଲା ପରେ ଆଉ ମାନେ ଅବସ୍ଥା ପୁରା ଖରାପ।
ତାପରେ ଭାଉଜ କହୁଛନ୍ତି କାହା ପେଟ କେତେ ବଢ଼ିଛି, ଖାଇସାରିଲା ପରେ ଟିକେ ଟିକେ ସବୁ ଦେଖ। ତ ଭାଉଜ ସମସ୍ତଙ୍କ ପେଟକୁ ହାଉସି ଦେଇ କହୁଛନ୍ତି କାହା ପେଟ କେତେ କେତେ ବଢ଼ିଲାଣି। ଆଉ ସବୁଠୁ ଇନସଲ୍ଟ ହଉଥିଲା ମନୁ ନାଇଁ ବେଶୀ। ତ ଆଜି ପାଇଁ ଏଠି ବାଏ।